ଆଜି ଆମର ରାୟଗଡ଼ା ଜିଲ୍ଲାରେ ଟୋଟାଲ 136ଟି କେସ୍ ପଜିଟିଭ୍ ଡିଟେକ୍ଟ ହେଇଛି। ତା ଭିତରେ ଯଦି ଆମେ ବ୍ରେକଅପ୍ ଦେବା, ତାହେଲେ ଆମର ଗୁଡାରୀରେ ଅର୍ବାନ୍ ଆଉ ରୁରାଲ୍ ମିଶିକି 50ଟି, କେସିଂପୁରରୁ 30ଟି, ରାମନାଗୁଡ଼ାରୁ 42, ରାୟଗଡ଼ା ଅର୍ବାନ୍ 9, ଗୁଣପୁର ଅର୍ବାନ୍ 2, କାଶୀପୁର 2 ଆଉ ଚନ୍ଦ୍ରପୁରରୁ ଗୋଟିଏ କେସ୍ ଡିଟେକ୍ଟ ହେଇଛି। ତା ଭିତରେ ଯେଉଁ ମେଜରିଟି କେସେସ୍ ଆମର ରହିଛି, ତ ସେଇଟା IRB ଯେଉଁଟା ଆପଣ ଜାଣିଥିବେ, IRB ଆମର ଭାମିନୀ ଯେଉଁଟା ଅଛି ରାମନାଗୁଡ଼ାରେ, ତ ସେଠୁ 40 ଜଣ ଯେଉଁ ବାରାକରେ ରୁହନ୍ତି, ସେମାନେ ପଜିଟିଭ୍ ବାହାରିଛନ୍ତି। ତା ସହିତ ଆମର ଯେଉଁ CRPF ଥିଲା କଣ୍ଟେନମେଣ୍ଟ ଜୋନ୍ ରାୟଗଡ଼ା ଅର୍ବାନର, ଯେଉଁଟା ସେମାନେ ରହୁଥିଲେ ତାଙ୍କର ବାରାକରେ, ସେଠୁ ସେମାନେ 7 ଜଣ ବାହାରିଛନ୍ତି। 9ରୁ 7 ସେମାନେ CRPF ଅଛନ୍ତି। ତା ଭିତରୁ ଗୁଡାରୀ PSର ଯେଉଁ ଷ୍ଟାଫ୍ ପୂର୍ବରୁ ବାହାରିଥିଲେ, ସେଟା କଣ୍ଟେନମେଣ୍ଟ ଜୋନ୍ରେ ଥିଲା, ତ ସେଠୁ 5 ଜଣ ବାହାରିଛନ୍ତି। ତ ମେଜରିଟି ଯେଉଁ 50+ କେସେସ୍ ରହୁଛି, ସେଇଟା ଆପଣଙ୍କର ପୁଲିସ, ପାରାମିଲିଟାରୀ ଫୋର୍ସ ଏବଂ IRB ତାଙ୍କର ବ୍ୟାରାକରୁ ବାହାରିଛନ୍ତି। ଆମେ ଯଦି ତାର ଗୋଟେ ପ୍ୟାଟର୍ନ ଦେଖିବା, ତ ଗୁଡାରୀର ଯେଉଁ ଅର୍ବାନର ତିନିଟା ଷ୍ଟ୍ରିଟ୍ ଯେଉଁଠି ଆମେ ମାନେ ଆକ୍ଟିଭ୍ ସର୍ଭେଲାନ୍ସ ଆଉ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ଯେଉଁ ILI SARI cases ଗୁଡ଼ାକୁ ଡିଟେକ୍ଟ କରିଥିଲୁ, ତ ସେଥିରୁ ମେଜରିଟି କେସ୍ ଅଛି ଆପଣଙ୍କର ପାଇକ ଷ୍ଟ୍ରିଟ୍, ବଂଶଧାରା କଲୋନୀ ଏବଂ ପରିଛା ଷ୍ଟ୍ରିଟ୍, ଗୁଡାରୀ NACର। ତାପରେ ଯଦି ଗାଁ ହିସାବରେ ଦେଖିବା, ତାହେଲେ ରୁରାଲରେ ତାର କିନିଡ଼ି ଏବଂ ସାନହୁମା, ଏଇ ଦୁଇଟା ଭିଲେଜରୁ କେସେସ୍ ଅଛି, ଯେଉଁଟା ଆମର କଣ୍ଟେନମେଣ୍ଟ ଜୋନ୍ ବି ଆମେ କାଲି ଅର୍ଡ଼ରରେ କରିଥିଲୁ। ଆଉ ସେଠିକାର ଯେତିକି ସିମ୍ପଟୋମାଟିକ୍ କେସେସ୍ ଯେଉଁଟା ଥିଲା, ଆମେ ତାଙ୍କୁ ଯେହେତୁ ଡିଟେକ୍ଟ କରିକି ଟାର୍ଗେଟେଡ୍ ଟେଷ୍ଟିଂ କରିଥିଲୁ, ତେଣୁ ସେମାନେ ପଜିଟିଭ୍ ବାହାରିଲେ ଏବଂ ତାଙ୍କୁ ଆଇସୋଲେଟ୍ କରାହେଇଗଲା। ତାପରେ ଆପଣଙ୍କର ଗୁଣପୁର ଅର୍ବାନରୁ ବି ଯେଉଁ ଦୁଇଟା କେସ୍ ବାହାରିଛି, କାଶୀପୁର ଦୁଇଟା ବି ବାହାରିଛି ଆପଣଙ୍କର ଶଙ୍କରଡ଼ାରୁ, ସେମାନଙ୍କୁ ଆମର ବି ଆଇସୋଲେସନ୍ ଫ୍ୟାସିଲିଟିକୁ ଆମେ ନେଇ ଆସିଲେ। କେସେସ୍ ବଢ଼ିବାର ଯେଉଁଟା ରିଜନ୍ ଅଛି, ସେଟା ଅଲଗା ଆପଣଙ୍କର ଷ୍ଟେଟ୍ ବା ଅଲଗା ଆପଣଙ୍କର ଯେଉଁଟା ଡେଭଲପିଂ କଣ୍ଟ୍ରିଜ୍ ଥିଲା, ଯେଉଁଟା ଗୋଟେ ଇନିସିଆଲ୍ ଫେଜ୍ରେ ତାଙ୍କର କେସ୍ ରାଇଜ୍ ହେଲା। ଆମେ ଆଗରୁ ବି ଆପଣମାନଙ୍କୁ କହିଛୁ ଯେ ଗୋଟେ ପଏଣ୍ଟରେ ଆମର ଟାର୍ଗେଟେଡ୍ ଟେଷ୍ଟିଂ ଦ୍ୱାରା ଆମର କେସେସ୍ ରାଇଜ୍ ହେବ। ବଟ୍ କେସେସ୍ ରାଇଜ୍ ହେବା ଅର୍ଥ ହେଲା ଯେ ଆମେ ତାଙ୍କୁ ଡିଟେକ୍ସନ୍ କରିପାରୁଛେ, ଟ୍ରାକ୍ କରିପାରୁଛେ, ଟ୍ରେସ୍ କରିପାରୁଛେ, ଦେନ୍ ତାଙ୍କୁ ଆଇସୋଲେଟ୍ କରିକି ଆମେ ଟ୍ରିଟ୍ କରିକି ପୁଣି ଆମେ ତାଙ୍କୁ ରିକଭରି ପାଥକୁ ନେଇପାରୁଛେ। ତେଣୁ ଯେଉଁ ପ୍ୟାଟର୍ନଟା ଅଛି, ସେଥିରେ ଆମର ସମସ୍ତଙ୍କର ଲଜିକାଲ ଯେଉଁ ସାଇଣ୍ଟିଫିକ୍ ରିଜନିଂ ଅଛି, ସେଇଟାକୁ ଆମେ ବୁଝିବା ଉଚିତ ଏବଂ ସଚେତନ ରହିବା ଉଚିତ। ମାସ୍କ ବ୍ୟବହାର ଏବଂ ଯେଉଁ ପ୍ରୋଟୋକଲ୍ସ ଅଛି ତାକୁ ମାନିବା। ଆମର ଯେଉଁ CCC position ଅଛି, କୋଭିଡ଼ କେୟାର ସେଣ୍ଟର, ଏବେ 1600+ beds ready ଅଛି। ଷ୍ଟିଲ୍ ଏବେ ଦୁଇଟା ଆପଣଙ୍କର ଯେଉଁ ବଡ଼ ବଡ଼ CCC, ଆମର KMRS ହଉ ବିଷମ କଟକ ବା EMRS Gunupur ହଉ, 600+ ବେଡ଼୍ ଖାଲି ବି ଅଛି। ଏବଂ ଏକ୍ଜିଷ୍ଟିଂ ଆମର CCC ଯେଉଁଟା ରହିଲା, CCC ନାନିରଗୁଡ଼ା, ଆପଣଙ୍କର CCC OAB Gunupur ଏବଂ CCC Tadma, ସେଇଥିରେ ହିଁ ବର୍ତ୍ତମାନ ଆପଣ ପେସେଣ୍ଟ ଆମେ ଏଇ ଯେଉଁ ଏକ୍ଜିଷ୍ଟିଂ ଯେଉଁ ପେସେଣ୍ଟ ମାନେ ଆମେ ସେମାନଙ୍କୁ ରଖିଛୁ, ସେମାନଙ୍କୁ ଟ୍ରିଟମେଣ୍ଟ କରାହେଉଛି। ତେଣୁ ଭୟଭୀତ ହେବାର କୌଣସି ରିଜନ୍ ନାହିଁ। ଅଧିକ କେସେସ୍ ହେବା ଅର୍ଥ ଆମର ଟେଷ୍ଟିଂ ଏବଂ ଯେଉଁ ଟାର୍ଗେଟ୍ ଗ୍ରୁପକୁ ଆମେ ହିଟ୍ କରିପାରୁଛୁ। ତେଣୁ ଗୋଟେ ପଏଣ୍ଟ ପରେ ସେଇଟା କର୍ଭଟା ଆପଣଙ୍କ ବଢ଼ିକି ଡିକ୍ଲାଇନ୍ ହେବ। ତେଣୁ ମୁଁ ଆଶା କରୁଛି ଆମେ କମ୍ପ୍ଲାସେଣ୍ଟ ନ ହେଇକି ଏବଂ ଭୟଭୀତ ବି ନ ହେଇକି ସତର୍କ ରହିବା ଏବଂ ସଚେତନ ରହିବା। ଧନ୍ୟବାଦ।